ମୁଁ ଆଉ ଦୁଷ୍ଟ ହେବିନି ବଡ଼ ମାମା। ମୁଁ ଆଉ କାହାକୁ ବି କଷ୍ଟ ଦେବିନି।
ଆଦବି, ଯା ରୁମକୁ ଯା, ତୁ ରୁମରେ ରେଷ୍ଟ ନେବୁ। ଏବେ ଏବେ ହସ୍ପିଟାଲରୁ ଫେରିଛୁ ନା।
ବେବି ସିଷ୍ଟର, ରୁମ୍ ପର୍ଯ୍ୟନ୍ତ ରେସ୍ ଲଗେଇବା। 1, 2, 3, ଷ୍ଟାର୍ଟ।
ଆରେ ଆସ୍ତେ, ଦେଖିକି।
ଆଦବି, ତନ୍ମୟ ପଡ଼ିଯିବ, ଧୀରେ ଧୀରେ।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଆଖିରେ ମୁଁ ନାଚୁଛି, ମୋ ଆଖିରେ ତୁ ନାଚୁଛୁ, ଏ ଆଖିରୁ କାଢ଼ି ପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୁ ଯୋଉଠି ନାହୁଁ କେବେ ମୁଁ ସେଇଠି ନାହିଁ ରେ, ସବୁ ନାହିଁ ହଁ ହୁଏ ଖାଲି ତୋ ପାଇଁ ରେ। ତୋ ପାଇଁ ଭୁଲିଛି ସବୁ, ତତେ ଭଲ ପାଇ ରେ, ଭଲ ପାଇ ଓଠରୁ ମୋ ହସ ସରୁ ନାହିଁ ରେ। ତୋ ଓଠରେ ମୁଁ ହସୁଛି, ମୋ ଓଠରେ ତୁ ହସୁଛୁ, ଲୁହର ତ ଦେଖା ମିଳେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ପଲ୍ଲବୀ, ପଲ୍ଲବୀ, ରହ ପଲ୍ଲବୀ। ଉଠିବା ହୁଅନ୍ତୁ ମ୍ୟାଡ଼ାମ, ଆଉ ଏଇ ନିଅନ୍ତୁ ଚା।
ତୁ ପୁଣି ଏଠିକି ଚା ନେଇ ଚାଲି ଆସିଲୁ? ମୁନମୁନ, ତୋ ଦେହ ଏବେ କମ୍ପ୍ଲିଟଲି ଭଲ ହେଇନି, କାହିଁକି ଏତେ ପରିଶ୍ରମ କରୁଛୁ ତୁ?
ମୁଁ ତ ଭଲ ହେଇଯିବି ପଲ୍ଲବୀ, ହେଲେ ତୁ କେବେ ଭଲ ହବୁ?
ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ ଅଛି।
କାହିଁକି ନାଟକ ତୁ କରୁଛୁ ପଲ୍ଲବୀ? କ'ଣ ଲୁଚଉଛୁ ତୁ ମୋ ପାଖରେ? କ'ଣ ହେଇଛି କହ। ମୁଁ ତୋତେ ଭଲ ଭାବରେ ଜାଣିଛି ପଲ୍ଲବୀ, ତୁ ଆଜି ବହୁତ ଲୋ ଦେଖାଯାଉଛୁ, ତେଣୁ କିଛି ନା କିଛି ତ ନିଶ୍ଚୟ ହେଇଛି।
ହଁ, ତୁ ଠିକ ଅନୁମାନ କରୁଛୁ। ଆକ୍ଚୁଆଲି ରାଜ ଆଜି ମୋତେ ପ୍ରପୋଜ କଲେ, and this time he was serious.
Yes!
What? Are you serious?
Yes, Dad. I'm serious. Like never before in my life.
Raj, ମତେ ଖାଲି ତୁ ଗୋଟେ କଥା କହ, ତୁ ଯେତେବେଳେ ପଲ୍ଲବୀକୁ ପ୍ରପୋଜ କଲୁ, ମାନେ ତାଙ୍କ ମୁହଁ ରିଆକ୍ସନ କ'ଣ ଥିଲା?
ଡ୍ୟାଡ୍, ସେ ତାଙ୍କ ପାଷ୍ଟ ଲାଇଫ୍ର ହ୍ୟାଙ୍ଗଓଭରରେ ଏବେ ବି ଅଛନ୍ତି। ସେଥିପାଇଁ ସେ କହିଲେ ତାଙ୍କୁ ଚିନ୍ତା କରିବା ପାଇଁ ଆଉ କିଛି ଦିନ ସମୟ ଦରକାର।
ଝିଅମାନେ ଏମିତି କହିବାଟା ସ୍ୱାଭାବିକ କଥା। ତାପରେ ତୁ କ'ଣ କହିଲୁ?
ଅଫକୋର୍ସ ଡ୍ୟାଡ୍, ମୁଁ ୟେସ୍ କହିଲି। ମୁଁ କହିଲି ତମେ ଯାହା ବି ଡିସିସନ୍ ନେବ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି।
Wow, my son, you are great, great. ଗୋଟେ ମିନିଟ୍।
ଡ୍ୟାଡ୍ ବି ନା।
ରାଜ, ଆରେ ଏଇ ଖୁସିରେ ସେଲିବ୍ରେସନ ହବା ଦରକାର। ନେ ଧର।
Chill chill dad. Pallavi ମୋତେ ଏ ପର୍ଯ୍ୟନ୍ତ ବି ୟେସ୍ କହିନାହାନ୍ତି। ଡ୍ୟାଡ୍, ଆପଣ କ'ଣ ଭାବୁଛନ୍ତି, ପଲ୍ଲବୀ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିବେ?
ମୁଁ ଜାଣିନି ମୁଁ କ'ଣ କହିବା ଉଚିତ କି ଏପର୍ଯ୍ୟନ୍ତ ମୁଁ ଡିସାଇଡ୍ ବି କରିପାରୁନି ଯେ ମୁଁ କ'ଣ କହିବି। ମୁଁ ତାଙ୍କୁ ଟାଇମ୍ ମାଗିଛି ମୁନମୁନ। ମୁଁ ତ ତାଙ୍କୁ ହଁ କହିବାକୁ ଚାହୁଁନି, କିନ୍ତୁ ଏଥର ନା କହିକି ତାଙ୍କୁ ତାଙ୍କ ମନ ଦୁଃଖ କେମିତି କରିବି? ଆଉ ଏମିତିରେ ବି ସେ ମୋ ପାଇଁ ଅଲରେଡ଼ି ରିଙ୍ଗ କିଣି ସାରିଛନ୍ତି। ଆକ୍ଚୁଆଲି ତାଙ୍କ ବର୍ଥଡେ ଦିନ ସେ ଯେଉଁ ମୋତେ ପ୍ରପୋଜ କରିଥିଲେ, that was his real proposal, not joke.
Pallavi, ଏ କଥା ଆକ୍ଚୁଆଲି ବହୁତ ସିରିୟସ୍ ହେଇସାରିଲାଣି। ସୋ ତତେ ଆ ଉପରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ହଁ, କିନ୍ତୁ ମୁଁ କ'ଣ ଡିସିସନ୍ ନେବି ମୁନମୁନ?
ମୋତେ ଗୋଟେ କଥା କହ ପଲ୍ଲବୀ, ତୁ କ'ଣ ଜିଜୁଙ୍କୁ ଏବେ ବି ଲଭ୍ କରୁଛୁ? ତାଙ୍କ ସ୍ମୃତିରେ ତୁ ତ ସାରା ଜୀବନ ଏମିତି କାଟିଦେବା ପାଇଁ ଚାହୁଁଛୁ?
କିନ୍ତୁ ମୁନମୁନ,
ଯଦି ହଁ, ତାହେଲେ ତୁ ଏ କଥା ରାଜକୁ ଫ୍ରାଙ୍କଲି କହିଦେ, କାରଣ ତାଙ୍କୁ ଏମିତି ଲଟକେଇ ରଖିବା ଉଚିତ ନୁହେଁ। କିନ୍ତୁ ମୋତେ ଯଦି ପଚାରିବୁ, ତାହେଲେ ମୁଁ କହିବି ତୁ ତୋ ଲାଇଫରେ ଆଗକୁ ଆଗେଇବା ଉଚିତ ପଲ୍ଲବୀ। ଆଉ ଯଦି ତୁ ଭାବୁଛୁ କି ରାଜ ଜଣେ ଭଲ ଲୋକ, ତାହେଲେ ତୁ ତାଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିବା ଉଚିତ ପଲ୍ଲବୀ। ଆଉ ଯଦି ରାଜକୁ ସାଙ୍ଗରେ ଧରି ତୁ ଆଗକୁ ଆଗେଇବାକୁ ଚାହୁଁଛୁ, ତାହେଲେ ତାଙ୍କ ଆଗରେ ଜିଜୁଙ୍କ ବିଷୟରେ ତୁ କିଛି ବି କହିବା ଦରକାର ନାହିଁ। ପଲ୍ଲବୀ, ରାଜକୁ କେବଳ ତୁ ଦରକାର। ତୁ ତାଙ୍କୁ ମିଳିଗଲେ ତାଙ୍କର ଆଉ କିଛି ବି ଦରକାର ନାହିଁ।
ଆରେ ତୁ ପଲ୍ଲବୀକି ଚାହୁଁଥିଲୁ, ଏବେ ତୁ ତାକୁ ପାଇବାକୁ ଚାହୁଁଛୁ। ତୋର ଆଉ କ'ଣ ଦରକାର? ଆରେ ସେ ତତେ ଟାଇମ୍ ମାଗୁଛନ୍ତି, ତାମାନେ ସେ ତ ପ୍ରପୋଜାଲ ଉପରେ ଚିନ୍ତା କରୁଛନ୍ତି। ଆରେ ଯଦି ସେ ରାଜି ହେଇନଥାନ୍ତେ, ତାହେଲେ ସେଇ ମୁହୂର୍ତ୍ତରେ ତୋ ପ୍ରପୋଜାଲକୁ ସେ ରିଜେକ୍ଟ କରିଦେଇଥାନ୍ତେ। So give her time.
ହଁ ଡ୍ୟାଡ୍, ମୁଁ ତାଙ୍କୁ ସେସବୁ କଥା କହିସାରିଛି। ଏଥର ମୁଁ ବହୁତ ଖୁସି ଅଛି ଡ୍ୟାଡ୍। ପଲ୍ଲବୀଙ୍କୁ ପ୍ରପୋଜ କରିସାରିବା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ସାରିଛି, ସେଇଭଳି ମୋତେ ଫିଲ୍ ହେଉଛି ଡ୍ୟାଡ୍। ମୋତେ ବି ଲାଗୁଥିଲା ସେ କେବେ ବି ମୋତେ ନା କହିବେନି, କାରଣ ତାଙ୍କ ଲାଇଫରେ ଏବେ କେହି ବି ନାହାନ୍ତି ଡ୍ୟାଡ୍।
ଚାଲ ରାଜ, ତୁ ଜଲ୍ଦି ଫ୍ରେଶ ହେଇଯା। ଏ ଗୁଡ୍ ନ୍ୟୁଜ୍ଟା ଯାଇକି ତୋ ମାଆଙ୍କୁ ଦବା।
ହୁଁ।
Meera, finally Raj propose to a girl. ମୁଁ ବହୁତ ଦିନରୁ ଏ ଦିନକୁ ଅପେକ୍ଷା କରିଥିଲି। ଯେବେଠୁ ତମେ ଯାଇଛ, ମୁଁ ବାସ୍ ଏଇ ଦିନକୁ ହିଁ ଚାହିଁ ବସିଥିଲି। ଥରେ ଖାଲି ରାଜର ବାହାଘର ହେଇଗଲେ ମୁଁ ସବୁ ଦାୟିତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବି, ଆଉ ତମକୁ ଦେଇଥିବା ବଚନରୁ ବି ମୁକ୍ତ ହେଇଯିବି।
ମୀରା, ମୁଁ ତମକୁ ଦେଇଥିବା ବଚନ ପୁରା କରିଛି। ଏ ଦେଖ, ମୁଁ ଆମ ରାଜକୁ ବହୁତ ବଡ଼ ଡକ୍ଟର ବନେଇଛି। ଜାଣିଛ ମୀରା, ଏଇ ବର୍ଷ ତା ବାହାଘର ହବ। ଏଇ ବର୍ଷ ଏଇ ଘରେ ସହନାଇ ବାଜିବ। ତମେ ଏବେ ଆମ ସାଙ୍ଗରେ ଆଉ ନାହ, କିନ୍ତୁ ମୁଁ ଜାଣେ ମହାଶୂନ୍ୟରେ ଥାଇ ତମେ ଆମକୁ ନିଶ୍ଚୟ ଦେଖୁଥିବ। ସେଇଠି ଥାଇ ତମ ପୁଅକୁ ଆଶୀର୍ବାଦ କର ମୀରା, ଯେମିତି ପଲ୍ଲବୀ ରାଜର ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅନ୍ତୁ। ବାସ୍।
ନାଇଁ ଭାଇ, ସାନ ଦାଦିମା ମୋ ପାଖରେ ଶୋଇବେ, ବଡ଼ ଦାଦିମା ତମ ପାଖରେ। ନାଇଁ, ସାନ ଦାଦିମା ମୋ ପାଖରେ ଶୋଇବେ, ବଡ଼ ଦାଦିମା ତୋ ପାଖରେ ଶୋଇବେ। ନାଇଁ ଭାଇ, ସାନ ମୁଁ ତ ସାନ ଦାଦିମା ମୋ ପାଖରେ ଶୋଇବେ, ବଡ଼ ତମେ ତ ବଡ଼ ଦାଦିମା ତମ ପାଖରେ ଶୋଇବେ। ୟେସ୍! ସାନ ଦାଦିମା ଆସିଗଲେ। ଢିଙ୍କ ଚିକା ଢିଙ୍କ ଚିକା, ସାନ ଦାଦିମା ଆସିଗଲେ, ସାନ ଦାଦିମା ଆସିଗଲେ, ଢିଙ୍କ ଚିକା ଢିଙ୍କ ଚିକା।
ଆଦ୍ବି, ହଠାତ୍ ତୁ ସମସ୍ତଙ୍କ ଆଗରେ ଏମିତି ଡିସିସନଟା କାହିଁକି ଶୁଣେଇଦେଲୁ ଯେ ତତେ ମାମା ଦରକାର ନାହିଁ ବୋଲି? ତୁ କ'ଣ ଭୁଲିଗଲୁ ତୋ ମାମାଙ୍କର ଲାଷ୍ଟ ୱିଶ୍ କ'ଣ?
ମୋ ମାମାଙ୍କ ଲାଷ୍ଟ ୱିଶ୍ ଆଉ କେବେ ବି ପୁରା ହେଇପାରିବନି ସାନ ଦାଦିମା।
କ'ଣ କହିଲୁ? କେବେ ବି ପୁରା ହେଇପାରିବନି? କିନ୍ତୁ କାହିଁକି?
କାହିଁକି ନା ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ସାନ ଦାଦିମା, ଆଉ ମୁଁ କନଫର୍ମ ହେଇଗଲି they are in love.
ନାଇଁ ନାଇଁ, ଏମିତି କେବେ ବି ହେଇନପାରେ। ଏକଥା ତୁ ମୋତେ ଆଗରୁ ବି କହୁଥିଲୁ ନା, କିନ୍ତୁ ମୁଁ ତତେ ସେତେବେଳେ କହିଥିଲି ନା ଏଇଟା ତୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲି।
ତୁ ସିଓର ଆଦର୍ଶ, ତୁ କି ମମତା ଆଦ୍ବିକୁ ପଲ୍ଲବୀ ବିଷୟରେ କେବେ କିଛି କହିନ?
ମା, ତୁମେ ଏମିତି ପ୍ରଶ୍ନ କାହିଁ ପଚାରୁଛ?
ଏଇଥିପାଇଁ ପଚାରୁଛି, କାରଣ ହୁଏତ ତୁ ଭୁଲି ଯାଇଥିବୁ ରାଜ କ'ଣ କହିଥିଲେ। ହୁଏତ ଆଦ୍ବି ଜାଣିପାରିଛି ସେ ଯେଉଁ ଝିଅକୁ ମା ରୂପରେ ଦେଖିବାକୁ ଚାହୁଁଥିଲା, ସମ୍ଭବତଃ ସେ ଝିଅ ତା ମାମା ଆଉ କେବେ ହେଇପାରିବନି। ଆଚ୍ଛା ଆଦର୍ଶ, ତତେ କ'ଣ ଲାଗୁଛି, ସେ ଝିଅ ଆଉ ପଲ୍ଲବୀ ନୁହଁ ତ?
ମାନେ ତମେ ଏହା କହିବାକୁ ଚାହୁଁଛ ଯେ ଆଦ୍ବି ପଲ୍ଲବୀଙ୍କୁ ଦେଖିଛି, ହେଲେ କୋଉଠି?
ସିଏ ଆଉ ସେଇଥିପାଇଁ ଘର ଛାଡ଼ି ଚାଲି ଯାଇନଥିଲା ତ ଆଦର୍ଶ?
ମାନେ ତମେ ଏହା କହିବାକୁ ଚାହୁଁଛ ଯେ ଆଦ୍ବି ସହିତ କାଳେ ପଲ୍ଲବୀଙ୍କର ଫାର୍ମ ହାଉସ୍ରେ ଦେଖାହବ, ଆଉ ସେଇଥିପାଇଁ ସେ କାହାକୁ କିଛି ନ ଜଣେଇ ଫାର୍ମ ହାଉସ୍ ଯାଇଥିଲା?
ହେଇଥିବ।
କିନ୍ତୁ ଆଦ୍ବି ତ ସେଠୁ ଚାଲି ଆସିଥିଲା ମା। ମା, ମୁଁ ସାରା ଦିନ ଫାର୍ମ ହାଉସ୍ରେ ଥିଲି ରାଜଙ୍କ ସାଙ୍ଗରେ, କାହିଁ ସେଠି ତ ପଲ୍ଲବୀଙ୍କୁ ମୁଁ କୋଉଠି ଦେଖିନି। ତା ଛଡ଼ା ରାଜ ଆଉ ଲଳିତ ଅଙ୍କଲ ଏ ଦୁଇ ଜଣ ଯାକ କିଏ ବି ମୋ ଆଗରେ ପଲ୍ଲବୀଙ୍କ ନାଁ ନେଇନାହାନ୍ତି, ତ ସେଠୁ ପଲ୍ଲବୀ ଆସିବେ କୋଉଠି?
ସେଠି ପଲ୍ଲବୀ ଚାଚୀ ଥିଲେ ସାନ ଦାଦିମା। ମୁଁ ସିଓର ସେ ଝିଅ ପଲ୍ଲବୀ ଚାଚୀ। ପ୍ରଥମେ ତ ମୁଁ ବେବି ସିଷ୍ଟର କଥା ବିଶ୍ୱାସ କରୁନଥିଲି, କିନ୍ତୁ ପରେ ଯେତେବେଳେ ମୁଁ ହସ୍ପିଟାଲରେ ରାଜ ଅଙ୍କଲଙ୍କୁ ଆଉ ପଲ୍ଲବୀ ଚାଚୀଙ୍କୁ ଏକା ସହିତ ତାଙ୍କ କ୍ୟାବିନରେ ଦେଖିଲି, ସେତେବେଳେ ସେ ବେବି ସିଷ୍ଟର କଥା ବିଶ୍ୱାସ କରିବାକୁ ବାଧ୍ୟ ହେଲି।
ତାମାନେ ରାଜର ହସ୍ପିଟାଲରେ ହିଁ ପଲ୍ଲବୀ ଅଛନ୍ତି, ଅର୍ଥାତ୍ ଡାଇଟିସିଆନ ପଲ୍ଲବୀ ହେଉଛନ୍ତି ଆମ ପଲ୍ଲବୀ।
ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟିଙ୍କ ଭିତରେ କ'ଣ ରିଲେସନ୍ ଅଛି ସେ କଥା ଜାଣିବା ପାଇଁ ହିଁ ମୁଁ କାହାକୁ କିଛି ନ କହି ଫାର୍ମ ହାଉସକୁ ଚାଲି ଯାଇଥିଲି ସାନ ଦାଦିମା। ସେଠି ମୁଁ ଦେଖିଲି ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁଇ ଜଣ ଯାକ ଏକାଠି ମିଶି ଡ୍ୟାନ୍ସ କରୁଥିଲେ। ସେ ଦୁଇ ଜଣ ବହୁତ ଖୁସି ଥିଲେ ସାନ ଦାଦିମା। ସେଥିପାଇଁ ମୁଁ ଫାର୍ମ ହାଉସରୁ ଚାଲି ଆସିଲି।
ନାଇଁ ମା, there is no possibility. ପଲ୍ଲବୀଙ୍କ ବିଷୟରେ ଆଦ୍ବି କିଛି ବି ଜାଣିନି, କାରଣ ସେ ବିଷୟରେ ଯଦି ସେ କିଛି ବି ଜାଣିଥାନ୍ତା ତାହେଲେ ଆଦ୍ବି ଯେଉଁଭଳିଆ ପିଲା ସେ କେବେ ଚୁପ୍ ହେଇ ବସିନଥାନ୍ତା ମା। ସେ ମୋତେ ପଲ୍ଲବୀଙ୍କ ବିଷୟରେ ନିଶ୍ଚୟ ପଚାରିଥାନ୍ତା। ବାକି ସେକେଣ୍ଡ କଥା ହେଲା, ଆଦ୍ବି ପଲ୍ଲବୀଙ୍କ ସହିତ ଦେଖା ହେଇପାରିବ ବା କୋଉଠି? It's not possible ମା। ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଦ୍ବି ଏବେ ଠିକ୍ ଅଛି ଆଉ ଘରେ ଅଛି, କିନ୍ତୁ ଏ କଥା ମୋତେ ବହୁତ ବାଧିଲା ମା, ଯେ ଘରେ ଯେମିତି ଅଶାନ୍ତି ନ ହଉ ସେଥିପାଇଁ ସେ ତା ନିଜ ସହିତ କମ୍ପ୍ରମାଇଜ୍ କରିଦେଲା। ମୁଁ ବାହା ହେବାକୁ ଚାହୁଁନି, ସେଥିପାଇଁ ମାନେ ମୋ ଖୁସି ପାଇଁ ସେ ତା ଜିଦ୍ ଛାଡ଼ିଦେଲା ମା।
ମୁଁ ବି ଆଦ୍ବିର ମ୍ୟାଚୁରିଟି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଇଛି ଆଦର୍ଶ। ଏତେ ଛୋଟ ଛୁଆଟେ ଏତେ ବୁଝିବାର କେମିତି ହେଇପାରିଲା? ସତ କହିବାକୁ ଗଲେ ଛୋଟ ଛୁଆ ନା ସେ ଆଦର୍ଶ, ଖାସ୍ ସେଇଥିପାଇଁ ମୁଁ ତା ପାଇଁ ମାମାଟି ଆଣିବାକୁ ଚାହୁଁଥିଲି। କିନ୍ତୁ ଏବେ ନା ମୁଁ ତୋତେ ବାହା ହେବା ପାଇଁ ଫୋର୍ସ କରିବି, ନା ମୁଁ ଆଦ୍ବିକୁ ତତେ ରାଜି କରିବା ପାଇଁ ଫୋର୍ସ କରିବି। ତୁ ଠିକ୍ କଥା କହୁଥିଲୁ, ଆଦ୍ବି ଭଲ ହେଇ ଘରକୁ ଫେରି ଆସିଲା, ସେ ଏବେ ଖୁସିରେ ଅଛି, ଆମ ପାଇଁ ସେତିକି ଯଥେଷ୍ଟ। ଏମିତିରେ ବି ଛୋଟ ଛୁଆମାନେ ନିଜ ଦୁଃଖ କଷ୍ଟକୁ ଶୀଘ୍ର ଭୁଲି ଆଡ଼ଜଷ୍ଟ କରିନିଅନ୍ତି, ବାସ୍ ଆମେ ବଡ଼ମାନେ ହିଁ ଏସବୁ ଭୁଲି ପାରନ୍ତିନି।
ତମେ ଠିକ୍ କହିଛ ମା। ତେଣୁ ଏବେ ମୋତେ ବି ଆଦ୍ବିର ଖୁସି ପାଇଁ ମୋ ଜିଦ୍କୁ ଦୂରେଇ ଦେବାକୁ ପଡ଼ିବ।
ମାନେ?
ମାନେ ମୋ ଆଦ୍ବି ପାଇଁ, ମୋ ଆଦ୍ବିର ଖୁସି ପାଇଁ ମୁଁ ବାହା ହେବି। ଯଦି ମୋର ଏଡ଼ିକି ଛୋଟିଆ ଝିଅଟେ ମୋ ଖୁସି ପାଇଁ ତାର ଏତେ ବଡ଼ ଜିଦ୍କୁ ସେ ସାକ୍ରିଫାଇସ୍ କରିପାରୁଛି, ତାହେଲେ ତା ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ମୁଁ ବାହା ହେବାକୁ ରାଜି।
ଆଜି ହସ୍ପିଟାଲର କିଚେନକୁ ଯାଇ ମୋତେ ସବୁକିଛି ସୁପରଭାଇଜ କରିବାକୁ ପଡ଼ିବ, ଆଉ ଫୁଡ୍ ସେଫ୍ଟି ଅଫିସରଙ୍କୁ ରିପୋର୍ଟ ବି ପଠାଇବାକୁ ପଡ଼ିବ। ଏଇ ଗାଡ଼ି ବି ନା ଠିକ୍ ସମୟରେ ଷ୍ଟାର୍ଟ ହଉନି।
ହଁ ପଲ୍ଲବୀ, କୁହ।
Hello Raj, I am sorry, actually ମୋତେ ଆଜି ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ମୁଁ ନା ରେଡ଼ି ହେଇକି ଗାଡ଼ିରେ ଆସି ବସିଯାଇଛି, କିନ୍ତୁ ଗାଡ଼ି ହିଁ ଷ୍ଟାର୍ଟ ହଉନି। ଏବେ ମୋତେ ହସ୍ପିଟାଲ ଯିବା ପାଇଁ କ୍ୟାବ୍ ବୁକ୍ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ ରାଜ। ମୋତେ ଆଜି ହସ୍ପିଟାଲ ଯାଇ କିଚେନରେ ସୁପରଭାଇଜ କରିବାର ଥିଲା, କିନ୍ତୁ ଦେଖ ଏଇଠି ସବୁ ଓଲଟ ପାଲଟ ହେଇଗଲାଣି।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି ପଲ୍ଲବୀ। ମୋତେ କୁହ, ତମେ କୋଉଠି ଅଛ? ଘରେ ନା?
ହଁ, ମୁଁ ଘରୁ ବାହାରି ଆସି ଗାଡ଼ି ପାଖରେ ଅଛି।
ଠିକ୍ ଅଛି, ତମେ ସେଇଠି ଥାଅ, କ୍ୟାବ୍ ବୁକ୍ କରିବା କିଛି ବି ଦରକାର ନାହିଁ। ମୁଁ ତମକୁ ସେଇଠୁ ଯାଇକି ପିକ୍ କରିନେବି। ଆକ୍ଚୁଆଲି ମୁଁ ତମ ଘର ପାଖ ଏରିଆରେ ଅଛି।
ଘର ପାଖାପାଖି ଏରିଆରେ? ତମେ ଏଠି କୁଆଡ଼େ ଆସିଥିଲ? ତମ ଘରୁ ହସ୍ପିଟାଲ ଯିବାକୁ ରାସ୍ତା ତ ଏଇଟା ନୁହଁ।
ଆକ୍ଚୁଆଲି ମୁଁ ଏଠି ଗୋଟେ କାମରେ ଆସିଥିଲି, ଆଉ ଏବେ ଏଠୁ ସିଧା ହସ୍ପିଟାଲ ଯାଇଥାନ୍ତି। ତମେ ସେଇଠି ଥାଅ, ମୁଁ 2 ମିନିଟ୍ରେ ଯାଇକି ପହଞ୍ଚିବି। ଓକେ?
ଓକେ, ଠିକ୍ ଅଛି ରାଜ, ମୁଁ ତମକୁ ଏଠି ୱେଟ୍ କରୁଛି।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।